ବର୍ତ୍ତମାନ ଚାଲିଛି ନିର୍ବାଚନୀ ଋତୁ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ କଂଗ୍ରେସ ବିଧାୟକ କେ. ସୁରୀୟା ରାଓ ଓ ତାଙ୍କ ବହୁ ସଂଖ୍ୟକ କଂଗ୍ରେସର ଲୋକପ୍ରତିନିଧି ଆଜି ଭୁବନେଶ୍ୱରଠାରେ ବିଜେଡିରେ ଯୋଗଦାନ କରିଛନ୍ତି। କେ. ସୁରୀୟା ରାଓ ପାରଳାଖେମୁଣ୍ଡି ବିଧାନସଭା ମଣ୍ଡଳୀରୁ 2014 ମସିହାରେ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ତରଫରୁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ନିର୍ବାଚନ 2019ରେ ସେ କଂଗ୍ରେସ ଦଳ ତରଫରୁ ଟିକେଟ୍ ପାଇଥିଲେ ମଧ୍ୟ ପରାଜୟ ହୋଇଥିଲେ। ଆଜି ସେ ବିଜେଡିରେ ଯୋଗଦାନ ଦେବା ପରେ ଗଜପତି ଜିଲ୍ଲାରେ ଏକ ରାଜନୈତିକ ହଲଚଲ ଦେଖାଦେଇଛି। ବିଜେଡି ଦଳରେ ଆଶାୟୀଙ୍କ ସଂଖ୍ୟା ଅନେକ ଥିବାବେଳେ ବର୍ତ୍ତମାନ ପୂର୍ବତନ ବିଧାୟକଙ୍କ ବିଜେଡିରେ ଯୋଗଦାନ ଗଜପତି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଶାୟୀଙ୍କ ସଂଖ୍ୟା ଅନେକ ଥିବା ବର୍ତ୍ତମାନ ଆଉ ଏକ ନୂଆ ଆଶାୟୀ ଭାବେ ଉଭା ହେଲେ କେ. ସୁରୀୟା ରାଓ। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ଉପରେ ନିଜର ଆସ୍ଥା ପ୍ରକଟ କରିଛନ୍ତି ଓ ବିଜେଡିର ପ୍ରତିନିଧି ଭାବେ କାହାକୁ ବାଛିବେ, ତାହା ଟିକେଟ୍ ଘୋଷଣା ପରେ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଶଶିକାନ୍ତଙ୍କ ରିପୋର୍ଟ, ଶ୍ରୀଶଙ୍କର ନ୍ୟୁଜ୍ ଏକ୍ସପ୍ରେସ୍।